ବରିଷ୍ଠ ଆଇପିଏସ୍ ଅଫିସର ସୁନୀଲ ବଂଶଲ ହେବେ ପରବର୍ତ୍ତୀ ଡିଜି। ବର୍ତ୍ତମାନର ଡିଜିପି ଅଭୟଙ୍କଠାରୁ ସେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଚଳିତ ମାସ ଡିଜିପି ଅଭୟ ଅବସର ନେଉଥିବାରୁ ତାଙ୍କ ସ୍ଥାନରେ ସୁନୀଲ ବଂଶଲ ନୂଆ ଡିଜିପି ଭାବେ ନିଯୁକ୍ତି ହୋଇଛନ୍ତି। ୟୁପିଏସ୍ସି ଦ୍ୱାରା ଚୟନ ହୋଇଥିବା ନାଁ ମଧ୍ୟରୁ ରାଜ୍ୟ ସରକାର ସୁନୀଲ ବଂଶଲଙ୍କ ନାଁରେ ମୋହର ମାରିଛନ୍ତି। 1987 ବ୍ୟାଚ୍ର ଆଇପିଏସ୍ ସୁନୀଲ ବଂଶଲ ଏବେ ମୁମ୍ବାଇରେ ସ୍ୱତନ୍ତ୍ର ଗୁଇନ୍ଦା ବ୍ୟୁରୋର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। ମୟୂରଭଞ୍ଜର ଏସ୍ପି ଭାବେ ପୂର୍ବରୁ କାର୍ଯ୍ୟ କରିଛନ୍ତି। ତେବେ ସେ ଦୀର୍ଘ ଦିନ ଧରି କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ନୂଆ ଡିଜିପି ଭାବେ ନିଯୁକ୍ତି ପାଇଥିବାରୁ ସୁନୀଲ ବଂଶଲଙ୍କୁ ଶୁଭେଚ୍ଛା ଜଣାଇଛି ଓଡ଼ିଶା ପୋଲିସ। ସେପଟେ ନୂଆ ନିଯୁକ୍ତି ମିଳିବା ପରେ ଓଟିଭିକୁ ଫୋନ୍ ଯୋଗେ ସୂଚନା ଦେଇଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ସୁନୀଲ ବଂଶଲ। କହିଛନ୍ତି ଯେ ଓଡ଼ିଶା ଫେରିଲେ ଖୁସି ହେବି ଆଉ ଭଲ ଭାବେ ରାଜ୍ୟର ସେବା କରିବାକୁ ଚେଷ୍ଟା କରିବି ବୋଲି ସେ କହିଛନ୍ତି।
କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଅର୍ଡର ଆସିନାହିଁ, ତେଣୁ ମୁଁ ବିଶେଷ କିଛି କହିପାରିବି ନାହିଁ। କିନ୍ତୁ ଯଦି ଓଡ଼ିଶା ଶାସନ ମୋତେ ଯଦି ଉପଯୁକ୍ତ ଭାବୁଛି और ମୋତେ ଯଦି ଜିମ୍ମେଦାରୀ ଦେଉଛି, ତାହେଲେ ମୋ ପାଇଁ ଏଟା ଖୁସିର ବିଷୟ ହେବ। और
ଏକୁଟିଆ ତ ନେଇନଥିବ।
ମୁଁ ପୁରାପୁରି ଚେଷ୍ଟା କରିବି କି ଯୋଉ ଶାସନର ଯୋଉ ଆଶା ରହିଛି ଆଉ ଯୋଉ ମୋର ଗୁରୁତ୍ୱର ଦାୟିତ୍ୱ ପାଇଁ ସେମାନେ କନସିଡର କରିଛନ୍ତି, ସେଥିପାଇଁ ମୁଁ ଯାହା ହେଇପାରିବ ସେଟା ମୋର କ୍ଷମତା ଭିତରେ ଯାହା ହେବ ସେଟା କରିବି। ମୁଁ ଭାବୁଛି ପ୍ରଥମ ଚ୍ୟାଲେଞ୍ଜଟା ହେବ କି ମୁଁ ଓଡ଼ିଶାରେ ବହୁତ ବର୍ଷ ହେଲା ବାହାର ଅଛି, ବାହାରେ ରହିଥିଲି, ତେଣୁ ସମ୍ପୂର୍ଣ୍ଣ ଯୋଉ ବର୍ତ୍ତମାନରେ ଯୋଉ ପ୍ରୋବ୍ଲେମ ଗୁଡ଼ାକ ଅଛନ୍ତି ସେମାନଙ୍କୁ ଜାଣିବା, ସେମାନେ ବିଷୟରେ ବୁଝିବା, ଅଫିସର ମାନଙ୍କୁ, ସମସ୍ତ ଅଫିସର ମାନଙ୍କୁ ଜାଣିବା और ତାପରେ ଯୋଉ କ୍ରାଇମ୍ ସିଚୁଏସନ ଅଛି और human right position, gender issues, କାରଣ କ'ଣ କି ଓଡ଼ିଶା ଏମିତି ଏକ ରାଜ୍ୟ ଅଛି ସେଥିରେ ବହୁତ ଭଲ ଶାସନ ବର୍ତ୍ତମାନରେ ଅଛି, କଣ୍ଟିନ୍ୟୁଅସ୍ ଡେଭଲପମେଣ୍ଟ ହୋଇଛି। ମୋତେ ଜଣାଯାଉଛି କି ଗତ 20 ବର୍ଷରେ ବହୁତ ଡେଭଲପମେଣ୍ଟ ହେଇଛି, ବହୁତ ନୂଆ ଜିନିଷ ଓଡ଼ିଶାରେ ଆରମ୍ଭ ହେଇଛି। ତେଣୁ ମୋର କଣ୍ଟ୍ରିବ୍ୟୁସନ ହେବ କି ସେଇ ଜିନିଷଟାକୁ और ଆଗେ ବଢ଼ାଯାଏ। ମେନ୍ କଥା ହେଉଛି ଯେମିତି କି ଆଇନ ଯାହା ରୁଲ୍ ଅଫ୍ ଲ ଅଛି ସେଟା ଏଷ୍ଟାବ୍ଲିଶ ହେବା କଥା, ଲୋକଙ୍କୁ ଭୟମୁକ୍ତ ବାତାବରଣ ହେବା କଥା। ପୁଲିସର ଯୋଉ ମୂଳ କାମ ଅଛି ସେଥିରେ ସୁରକ୍ଷା और ସେବା। ଯୋଉ ଓଡ଼ିଶା ପୁଲିସର ଯୋଉ ମୋଟୋ ଅଛି ସେଟା ହେଉଛି ସୁରକ୍ଷା और ସେବା।
ଓକେ।
ତ ଇଏ ଦୁଇଟା ୱାର୍ଡ ଯୋଉ ଅଛି କି ସୁରକ୍ଷା ପ୍ରଦାନ କରାଯିବ, ଯୋଉ ଲୋକମାନଙ୍କୁ କିଛି ଅସୁବିଧା ଅଛି, କିଛି ପୁଲିସର ଦରକାର ଅଛି, ତାପରେ ମିନିମମ୍ ରେସ୍ପନ୍ସ ଟାଇମ୍ ହେଇକରି ସେମାନଙ୍କୁ ପୁଲିସ ସାହାଯ୍ୟ କରିପାରିବ और ସେବା ଭାବ ତା ସାଙ୍ଗରେ ରହିବା କଥା। କି ଯୋଉ ଜେଣ୍ଡର ଇସ୍ୟୁ ଅଛନ୍ତି ସେଥିରେ ଆମେ और ଆଗେ ପ୍ରୟାସ କରିବା और ଆଗେ ତାଙ୍କୁ ଆମର ପ୍ରୟାସ ରହିବ କି ସେଥିରେ और ଭଲ ଭାବରେ ପୁଲିସର ସହଯୋଗ ହେଇପାରିବ और ଯୋଉ ଆମର ଯୋଉ ଏମିତିକା ଇସ୍ୟୁ ଅଛନ୍ତି ଯେଥିରେ ଡାଉନ୍ ଟ୍ରୋଡନ୍ ଲୋକ ଅଛନ୍ତି, ଦଲିତ ଲୋକ ଅଛନ୍ତି, ଟ୍ରାଇବାଲ ଲୋକ ଅଛନ୍ତି, ସେମାନଙ୍କୁ ପୁଲିସ ସାଙ୍ଗେ କିଛି ଭୟ ନ ରହିବ और ଯେମିତି ବର୍ତ୍ତମାନରେ ଯାହା ଯାହା और କାମ ହଉଛି ସେଥିରେ और ଆଗେ ପ୍ରୟାସ କିଆଯିବ। ମୁଁ ଭାବୁଛି ଷ୍ଟ୍ରାଟେଜି ଯୋଉ କଥା ଆପଣ କହୁଛନ୍ତି ସେଟା ପାଇଁ ମୋତେ ଟିକେ ସମୟ ଦରକାର ହବ। ମୁଁ ଆସିଲେ ସମସ୍ତେ ଜିନିଷଟାକୁ ଜାଣିଲେ, ଲୋକ ସାଙ୍ଗେ କଥାବାର୍ତ୍ତା କଲେ, ଆଡମିନିଷ୍ଟ୍ରେସନ ଶାସନ ସାଙ୍ଗରେ और हमारे ନିଜ ଯୋଉ ପୁଲିସରେ ଯୋଉ हमारे କୋଲିଗ ଅଫିସର ଅଛନ୍ତି ତା ସାଙ୍ଗେ କଥାବାର୍ତ୍ତା କଲେ, ତାପରେ କଣ ଷ୍ଟ୍ରାଟେଜି ସର୍ବୋତ୍ତମ ରହିବ ସେଟା କରାଯିବ।